ଇରଫାନ ପଠାନଙ୍କ ଭବିଷ୍ୟତବାଣୀ, ବିଶ୍ୱକପ୍ 2023ରେ ଭାରତ ଓ ଏହି ଦଳ ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଆଇସିସି ବିଶ୍ୱକପ୍ 2023ରେ ଚମତ୍କାର ପ୍ରଦର୍ଶନ କରିଛି। ଭାରତ ଲିଗ୍ ପର୍ଯ୍ୟାୟରେ ନିଜର ସମସ୍ତ ନଅଟି ମ୍ୟାଚ୍ ଜିତି ଅପରାଜେୟ ରହିବା ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଏବେ ନଭେମ୍ବର 15 ତାରିଖରେ ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଏହି ମୁକାବିଲା ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଭାରତକୁ ବିଶ୍ୱକପ୍ ଟାଇଟଲର ପ୍ରବଳ ଦାବିଦାର କୁହାଯାଉଛି। ଏହି କ୍ରମରେ ଭାରତର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ଫାଇନାଲିଷ୍ଟକୁ ନେଇ ଚକିତକର ଭବିଷ୍ୟତବାଣୀ କରିଛନ୍ତି। ପଠାଣଙ୍କ କହିବା କଥା, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସେ ଷ୍ଟାର ସ୍ପୋର୍ଟସରେ ସେମିଫାଇନାଲିଷ୍ଟ ଦଳଗୁଡ଼ିକର ପ୍ରଦର୍ଶନ ଓ ରଣନୀତି ଉପରେ ଆଲୋଚନା ସମୟରେ ଇରଫାନ ଏହି ଦୁଇ ଦଳର ନାଁ ନେଇଛନ୍ତି, ଯାହାଙ୍କ ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ। ପଠାନ ଫାଇନାଲ ପାଇଁ ରୋହିତ ବାହିନୀଙ୍କ ଉପରେ ଭରସା ପ୍ରକଟ କରିବା ଦଳର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ଦଳ ବେଶ୍ ସନ୍ତୁଳିତ ଏବଂ ଉତ୍ତମ ସମନ୍ୱୟ ଥିବା ପଠାନ କହିଛନ୍ତି। ପଠାନ ଦ୍ୱିତୀୟ ଫାଇନାଲିଷ୍ଟ ହିସାବରେ ଦକ୍ଷିଣ ଆଫ୍ରିକାର ନାଁ ନେଇଛନ୍ତି। ଏହି ଦଳ ଲିଗ୍ ପର୍ଯ୍ୟାୟରେ ନଅଟିରୁ ସାତଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ବାଭୁମାଙ୍କ ନେତୃତ୍ୱାଧୀନ ଦଳ ନଭେମ୍ବର 16ରେ ଅଷ୍ଟ୍ରେଲିଆ ବିପକ୍ଷରେ ସେମି ଫାଇନାଲ ମ୍ୟାଚ୍ ଖେଳିବ। ଏହି ମୁକାବିଲା କୋଲକାତାର ଇଡେନ୍ ଗାର୍ଡେନ ଷ୍ଟାଡିୟମରେ ଖେଳାଯିବ। ପଠାନ ଦକ୍ଷିଣ ଆଫ୍ରିକାର ନିରନ୍ତର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ତାଙ୍କ ମତରେ ଏହି ଦଳ ବ୍ୟାଟିଂ କ୍ରମ ବେଶ୍ ମଜବୁତ ରହିବା ସହ ଫିଲ୍ଡିଂ ଜବରଦସ୍ତ ରହିଛି। ପଠାଣଙ୍କ ଅନୁସାରେ ଦକ୍ଷିଣ ଆଫ୍ରିକା ଦଳର ରଣନୀତି ବେଶ୍ ଦମଦାର ରହିଛି।